ସୁନ୍ଦରଗଡ଼ କିରେଇ ସ୍ଥିତ ଆଇଟିଆଇରେ ଅଚଳାବସ୍ଥା। ଅନିୟମିତତା ଅଭିଯୋଗରେ ପରିଚାଳନା କମିଟି ଆଇଟିଆଇର 52 ଜଣ କର୍ମଚାରୀଙ୍କୁ ବହିଷ୍କାର କରିଥିବା ବେଳେ ଏହାର ଦୃଢ ପ୍ରତିବାଦ କରିଛନ୍ତି କର୍ମଚାରୀ। ବହିଷ୍କୃତ କର୍ମଚାରୀଙ୍କ ସହ ସାମିଲ ହୋଇଛି ଅଘ୍ରିଆ ସମାଜ।
ମଙ୍ଗଳବାର ୧୦ ନମ୍ବର ରାଜ୍ୟ ରାଜପଥର କିରେଇ ନିକଟରେ ଆନ୍ଦୋଳନ କରି ରାସ୍ତାରୋକ କରିଥିଲେ ବହିଷ୍କୃତ କର୍ମଚାରୀ। ସେପଟେ ଏହି ମାମଲା ଏବେ ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ରହିଛି। ବହିଷ୍କୃତ କର୍ମଚାରୀଙ୍କ ମଧ୍ୟରୁ ୪୩ ଜଣ ଅଘ୍ରିଆ ସମାଜର ହୋଇଥିବାରୁ ପୁନଃ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଥିଲା ଅଘ୍ରିଆ ସମାଜ। ତେବେ ଏହି ଘଟଣା ସହ ତାଙ୍କର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ପୂର୍ବତନ ବିଧାୟକ ଯୋଗେଶ ସିଂ।
ଆଉ ଅଡିଟର ରିପୋର୍ଟ ଆସିଲା ପରେ ବି କିଛି ଆକ୍ସନ୍ ନିଆ ହେଲା। ଆମେ ମେମୋରାଣ୍ଡମ୍ ଦେଲୁ କଲେକ୍ଟର ଆଜ୍ଞାକେ ଯେ ଆମର ବୁଝା ହଉ, ଆମର ବାବଦରେ 52 ଜଣକେ ରିଇନଷ୍ଟେଟ୍ କରବାର ଲାଗି ଷ୍ଟେପ୍ ନିଆ ହଉ କହିକି, କିନ୍ତୁ ସେ ଏବେ ତକ ଷ୍ଟେପ୍ ଯେହେତୁ ନି ନେଲେ, ଆମର ଅଗ୍ରିଆ ସମାଜକେ ଆମେ ରିକ୍ୱେଷ୍ଟ କଲୁ, ସେମାନେ ଆମକେ ସପୋର୍ଟ କଲେ, ସେମାନେ ଆମର ସାଙ୍ଗେ ଅଛନ୍। ଆଜ ସେଥିର୍ଲାଗି ଆମେ ରାଜରାସ୍ତାରେ ଅଛୁ।
ବିକ୍ଷୋଭର ମୁଖ୍ୟ କାରଣ ହେଲା ଆଇଟିଟି ଯେନ୍ କିରେଇ ମ୍ୟାନେଜମେଣ୍ଟର ଅତ୍ୟାଚାର ଏବଂ ଯେନ୍ ଆମର 52 ଜଣ କର୍ମଚାରୀକୁ ଏକା ସାଙ୍ଗରେ ଯେନ୍ ବରଖାସ୍ତ କରିଦିଆହେଇଛି, ଆଉ ସେ ଭିତରୁ ଆମର ଅଘ୍ରିଆ ସମାଜର 43 ଜଣ କର୍ମକର୍ତ୍ତା ଅଛନ୍, ମହିଳା ଏବଂ ପୁରୁଷ ମିଶିକରି, ସେମାନଙ୍କୁ ତାଙ୍କର ପୁନର୍ନିଯୁକ୍ତି ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ।
ଯିଏ ଯିଏ ବହିଷ୍କୃତ ହେଇଛନ୍ତି ତାଙ୍କୁ ବି ଅନୁରୋଧ କରିଥିଲେ ଆସନ୍ତୁ ବସିକି ଗୋଟେ ସମାଧାନ କରିବା, କିନ୍ତୁ ସେ ମିଟିଂକୁ ସେମାନେ ପ୍ରତ୍ୟାଖ୍ୟାନ କଲେ ଆଉ ମିଟିଂ ହେଇପାରିଲାନି। ତାପରେ ମ୍ୟାନେଜମେଣ୍ଟ ତାଙ୍କର ବହିଷ୍କାର କରିଛନ୍ତି, ତାଙ୍କର କୌଣସି ଫଲ୍ଟ ଥିବ ଇଏ ଦେଖିକି ବାହାର କରିଛନ୍ତି, ସେଥିରେ ମୋର କିଛି କହିବାର ନାହିଁ। ତାଙ୍କର ଏଇଟା ଗୋଟେ ଇଣ୍ଟରନାଲ୍ ମ୍ୟାଟର୍, ଗୋଟେ କମିଟିର ଡିସିଜନ୍। ଆଉ ମୋ ବିରୋଧରେ ସ୍ଲୋଗାନ ଦେବା, ମୋ ବିରୁଦ୍ଧରେ କହିବା, ଆଉ ଯିଏ ମୋ ବିରୋଧରେ କହୁଛି ମୁଁ ନିଶ୍ଚୟ ଏଇଟା ଡିପାର୍ଟମେଣ୍ଟ ସୁଟ୍ କରିବି, ମାନହାନି କେସ୍ କରିବି ମୁଁ।